ତ ଜୟ ଜଗନ୍ନାଥ ଭାଇମାନେ। ତ ଆଜି ସକାଳୁ ଉଠିକି ହେଉଛି ଆମେ କାମରେ ପୁରା ବସିଯାଇଛି ଆଉ ଟାର୍ଗେଟ୍ ରଖିଛି ଆଜି ଯେତେ ଶୀଘ୍ର ମାନେ ଯାହା ଯେତିକି ଟାଣି ପାରୁଛେ ଟାଣିବା। ଆଉ ଏବେ ଟାଇମ୍ ବି ହେଲାଣି ପାଖାପାଖି 10:30 ପାଖାପାଖି। ଆଉ ମୁଁ ସକାଳୁ ଉଠି ମେଡ଼ିସିନ ଖିଆଖୁଇ କରିଥିଲି ତ ତେଣୁ ଟିକେ ୱେଟ୍ କରିବା ପାଇଁ ପଡ଼େ। ତେଣୁ ଗାଧା ଗାଧି କିଛି ହେଇନାହିଁ। ବାସ୍ ମୁଁ ସେପଟେ ହେଉଛି ତାଙ୍କୁ କାମ ବସିଛି, ତାଙ୍କର ବି କାମ ଆଉ ଗୋଟେ ଦୁଇଟା ସରିଲା ପରେ ସେ ବି ତାଙ୍କର ଖିଆଖୁଇ କରି ରେଡ଼ି କରିବେ। ଏଠି ସକାଳ ପରେ ଉଠି ହେଉଛି କାମ ଚାଲୁଥିଲା, ତେଣୁ ଏବେ ଗାଧୋଇ ଗୁଧା ଆସି ସାରିଲା ପରେ ପୁଣି ଥରେ ହେଉଛି ଷ୍ଟାର୍ଟ ହେବ କାମ। ଆଉ ତ ଏବେ ଟାଇମ୍ ହେଲାନି 6:15। ଆଉ ମୁଁ ମାମୁନକୁ ଛାଡ଼ି ଆସେ। ଆକ୍ଚୁଆଲି ସେ କାଲିଠୁ ଆସିଲାଣି, ତା ଟ୍ୟୁସନ୍ ଗୋଟେ ଦିନ ଆଜି ମିସ୍ ହେଉଛି। କାଲି ଆକ୍ଚୁଆଲି ତାର ପରଦିନକୁ ବୋଧେ ପୂଜା, ତେଣୁ ତାକୁ ଛାଡ଼ି ଦେଇ ଆସେ।
ଲାଇନ୍ ଅଛି ତ?
ଦିଆ ହେଇନି ତାହେଲେ, ବର୍ଷା ଯୋଗୁଁ ନା।
ସେପଟେ ଯିବା ସଡ଼କ ଦେଇକି।
ହଁ, ସଡ଼କ ଦେଇକି। କିସ କରୁଛ?
ଥୁଆ ହେଇଛୁ। ଆ ଛୋଟ ଦେମିଥିଲି।
ତ ଏବେ ହେଉଛି ଅଜା ଘରେ ଆସି ପହଞ୍ଚି ଯାଇଛି। କିସ ବାବୁ?
ବାବା ହେଇଗଲାନି।
ତୁମ ଟ୍ୟୁସନ୍ ଯିବନି?
ନା, ବିକାଳ ଟ୍ୟୁସନ୍।
ବୈକାଳ ଟ୍ୟୁସନ୍ ୟାର ରାତିରେ।
ଆଜି ଆମ ଟ୍ୟୁସନ ନାହିଁ, ଘରକୁ ଯା, ଟ୍ୟୁସନ ଯିବୁ।
ହଁ।
ଆମ ଟ୍ୟୁସନ ଆଜି ଛୁଟି, ଆମ ଟ୍ୟୁସନ ଦିଦି ପୁରୀ ପୁରୀ ଯାଇଛନ୍ତି।
ଯାଇ ନାଇଁ ବି।
ମିଛ କହିଦେଲେ ତାର ନା।
ନା, ପୁରୀ ଯିବେ କହୁଥିଲେ।
ଯାଇନାହାନ୍ତି ଆଉ?
ପୁରୀ ଯିବେ କହୁଥିଲେ।
ସେ ମେଡିସିନ ଇଏ ଦିଅ, ମୁଁ ଫଟୋ ଉଠିନି ସେ ମେଡିସିନ।
ପଇସା ନାହିଁ ଆଜି।
ଏଟା ତାହେଲେ କିସ ହେଇବ?
ଏଟା ସେଇ ବଥା।
ସେ ବଥା ଇଏ ତ ଚାରିଟା।
ଏ ବାଦାମ କିଏ ଦେଇଛି?
ଚାରିଟା ନା? ହଉ ହଉ, ମୁଁ ଆସେ ତାହେଲେ।
କେନେ?
ଏ ମାମୁଁ ନାହିଁ, ମାମୁଁ ନାହିଁ।
ର ର ର।
କିସ ହେଲା?
ଉଚକା ଦେଖୁଛନ୍ତି ଫଟୋ।
ଆସ, ମାମୁନ ଯିବ ହଉଛି ଆମ ସହିତ, ତାକୁ ରାସ୍ତାରେ ସେଇଠି ହଉଛି ଟ୍ୟୁସନ୍ ହଉଛି ଛାଡ଼ିଦେବା, ଚାଲିଯିବ ଆଉ। ଆଚ୍ଛା।
ବଡ଼ ଭିତରେ ଭଲ ହେଇଛି।
କେତେ ପାଣି ହେଇଛି ରାସ୍ତା। ଖତରା।
କୋଉଠି କିଣିଛ? ସ୍ଲିପ୍ ମାରିଦେବୁ ଦେଖିବୁ।
ଉଲି ପଡ଼େ।
ଉଲି ପଡେ।
ବଇସା ଖାଲି ହଲାନି ବଇସା।
ତ ଓହ୍ଲେଇ ପଡ଼େ, ତ ଓହ୍ଲେଇ ପଡ଼େ।
ପାରିବ।
ଏଇଆ ଏଇଆ।
ଲାଭ କିଛି ହେଲା ଯେ ଯେତିକି ଗାଡ଼ି ବୁଝିଥିଲା ସେମିତି।
ତ ଏବେ ମୁଁ ହେଉଛି ଦେଖାଉଛି ଯେଉଁ ଡିଜେ ଗାଡ଼ି ପଛରେ ଯେଉଁ ଡିସପ୍ଲେ ଗୁଡ଼ାକ ଚାଲେ, ତାର ଯେଉଁ ଲାଇଟ୍ ଗୁଡ଼ାକ ସବୁ ଚାଲେ, ସେଇଟା ସବୁ କୋଡ଼ିଂ ହୁଏ କେମିତି। ତ ଆକ୍ଚୁଆଲି ଏଇଠି ଚାଲିଛି। ତ ଏବେ ଟାଇମ୍ ହେଲାନି ଗୋଟେ, ପୁରା ରାଇଟ୍ ଗୋଟେ। ଆକ୍ଚୁଆଲି ଆମର ଚାଲିଥିଲା ଆମର ମୋ ସାଙ୍ଗର ଗୋଟେ ହେଉଛି ତାର ଏ ଯେଉଁ ଲାଇଟ୍ ଯେଉଁ ସବୁ ଡିସପ୍ଲେ ଗୁଡ଼ାକ ଚାଲେ, ତ ସେଥିରେ ହେଉଛି ସେ ଯେଉଁ କୋଡ଼ିଂ କରେ, ପ୍ରୋଗ୍ରାମିଂ କରିକି ହେଉଛି ସେ ସବୁ ଆନିମେସନ୍ ଗୁଡ଼ାକ କରେ। ତ ତାର କିଛି କାମ ମୋ ଦେଇ କିଛି ହେଲ୍ପ ତାର ଚାଲିଥିଲା। ତ ଆଉ ହଁ, ଆହୁରି ଗୋଟେ କଥା କହୁଛି, ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା।
ତ ଆଉ ଗୋଟେ କଥା ହେଉଛି କି କାଲି ମୁଁ ଜଷ୍ଟ ଯେଉଁ କଥା କହୁଥିଲି ତାର ଆକ୍ଚୁଆଲି ଉଲ୍ଟା ହେଲା। ଯେମିତିକି ମୁଁ କହିଲି କି ମୁଁ ହଲିଉଡ଼ ସର୍ଟ ହେଉଛି ମୁଁ ଦେଖେଇବିନି, କାହିଁକିନା ମୋ ପାଖରେ ଆଉ ଏବେ ଗୋଟେ ଦୁଇଟା ହେଉଛି କ୍ଲାଏଣ୍ଟ ଅଛନ୍ତି କି ହଲିଉଡ଼ ମୁଭି ଯେଉଁଠୁ ମୁଁ ଉଠଉଛି। ଯଦି ୱାନ୍ସ ସେମାନେ ଜାଣିତେ ପାଇଲେ କି କିଛି ବି ପ୍ରୋବ୍ଲେମ୍ ହେବ, ତ ବହୁତ ବଡ଼ ଧରଣର ପ୍ରୋବ୍ଲେମ୍ ହେଇଯିବ କି ସର୍ଟ ହେଉଛି ଆକ୍ଚୁଆଲି ଶୋ କରିବା କଥା ନୁହଁ। ତ ସେଇଥିପାଇଁ ମୁଁ ହେଉଛି କହୁଥିଲି ଯେ ମୋର ଗୋଟେ କ୍ଲାଏଣ୍ଟ ଅଛି, କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଜଷ୍ଟ ଆଜି ଆଉ ଗୋଟେ କ୍ଲାଏଣ୍ଟ ମାନେ କଣ୍ଟାକ୍ଟ କରିଛନ୍ତି କି ସର୍ଟ କରୁଛ, ଏମିତି କ'ଣ ଫ୍ରିଲାନ୍ସିଂ କରୁଛ, କ'ଣ ନାହିଁ। ତ ଡିଟେଲ୍ସ କଥା ହେଲେ ତ ସିଏ ବି ସେମିତି ଷ୍ଟେରିଓ ସର୍ଟ, ଷ୍ଟେରିଓ VFX ମିଶାମିଶି ଆକ୍ଚୁଆଲି ସେ ସର୍ଟ ଦେବେ କହିଲେ। ଆଉ ବାକି କହିଲେ ୱେଟ୍ କର, ୱେଟ୍ କର, ଗୁଡ଼ାଏ ପ୍ରୋଜେକ୍ଟ ଆସୁଛି, ଗୁଡ଼ାଏ ପ୍ରୋଜେକ୍ଟ ହଲିଉଡ଼ର ଗୁଡ଼ାଏ ପ୍ରୋଜେକ୍ଟ ଆସୁଛି। ତ ଦେଖିବା ଯଦି ହେବ। ତାଙ୍କୁ ମୁଁ ଅଲରେଡ଼ି କହିସାରିଛି, ମୋ ପ୍ରୋବ୍ଲେମ୍ କହିସାରିଛି ଯେ ମୁଁ ଡେରେ ହେଉଛି ମୁଁ ମୋ କାମ କରିବି, ନାଇଟ୍ରେ ମୁଁ ତୁମ କାମ କରିବି, ରାଜି କରିବା ନହେଲେ ନାହିଁ। ତ ଏମିତି କହିଛି, ତ ସିଏ ରାଜି ହେଇଛନ୍ତି, କହିଲେ ଠିକ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ବାକି ହେଲା ଯଦି ଏବେ କିଛି ଦିନ ଟିକେ କାମ କରିବା ପାଇଁ ପଡ଼ିବ। ଦୁଇଟା ମାନେ ଆନିମେସନ୍ ଟାର୍ଗେଟ୍ କରୁଛି ଗଣେଶ ପୂଜା ଲାଷ୍ଟ ସୁଦ୍ଧା ଯେମିତି ହଉ ମୁଁ ଏଟାକୁ ବାହାର କରିବି, ଯେମିତି ହଉ। ତ ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ହାଇପ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।